ସରକାର ଗାଁର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି ଏବଂ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଯଦି ଦେଖିବା ତାହା ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଏମିତି ଅନେକ ଗାଁ ରହିଛି ଯେଉଁ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ ଏବଂ ଏଥିପାଇଁ ଲୋକମାନେ ଅସନ୍ତୋଷ ସୃଷ୍ଟି କରିବା ସହିତ ଅସୁବିଧାର ସାମ୍ନା କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଭୋଗରାଇ ଜୟରାମପୁର ପଞ୍ଚାୟତ 8 ନମ୍ବର ୱାର୍ଡର ଖଡିକାବାଡି ଗାଁ। ଗାଁରେ 100ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ଏବେ ବି ପ୍ରଶାସନର ଦୃଷ୍ଟି ଗାଁ ଉପରେ ପଡ଼ିନି। ଆମ ଗାଁ ଆମ ବିକାଶ ଯୋଜନାରେ ଭୋଗରାଇ ବ୍ଲକ ପାଇଁ 15 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଖଡିକାବାଡି ଗାଁରେ ଭଲ ରାସ୍ତା ନାହିଁ କି ପିଇବା ପାଣିର ବ୍ୟବସ୍ଥା ନାହିଁ। ଗାଁକୁ ଯାଇଥିବା ମୁଖ୍ୟ ରାସ୍ତାର ଅବସ୍ଥା ବେହାଲ। 50ରୁ ଅଧିକ ବର୍ଷ ହେବ ମରାମତି ଅଭାବରୁ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ବର୍ଷା ଦିନ ଆସିଲେ କଥା ସରିଲା। କାଦୁଅ ପଚପଚ ରାସ୍ତାରେ ଯାତାୟାତ ପାଇଁ ନାନା ହୀନସ୍ତା ହେବାକୁ ପଡ଼େ। ସେପଟେ ଚିଙ୍ଗୁଡି ମାଫିଆଙ୍କ ଜୁଲମରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଏପରି ପରିସ୍ଥିତିରେ ସରପଞ୍ଚଙ୍କ ସଫେଇ ରାସ୍ତା କାମ ପାଇଁ 2 କୋଟି 87 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଖୁବ୍ଶୀଘ୍ର ରାସ୍ତା କାମ ଆରମ୍ଭ ହେବ।
ଏ ରାସ୍ତା ଏରକମ ହେଇଛି, ଆମେ ରାସ୍ତାରେ ଚାଲି ପାରୁନେ, ଗୋରୁ ଛେଳି କାଢି ପାରୁନେ, ଆଉ କାଟକାଟାକୁ ନେଇ ପଳିଲେ ରାସ୍ତା। ଏ ରାସ୍ତା ହେଇଥିଲା।
ଆମ ଗାଁର ସରପଞ୍ଚ, ଆମ ଗାଁର ହେଉଛି ୱାର୍ଡ ମେମ୍ବର, ଆମ ଗାଁର ହେଉଛି ସଦସ୍ୟ, ଆମ ଗାଁର ହେଉଛି ଜିଲ୍ଲା ପରିଷଦ, ସବୁ ଆମରି ଗାଁର। ଏଇଟା ସୁବିଧା ହେଇପାରୁନି।
ସେପଟେ ଜି ଉଦୟଗିରିର ମାଲିକାପଡ଼ି ପଞ୍ଚାୟତରେ ସିଲିକିଠାରୁ ଗୁନ୍ଦାବାଜୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ସାରା ଖାଲଖମା ଭର୍ତ୍ତି। ଏହି ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ପ୍ରଶାସନର ଉଦାସୀନତା ପାଇଁ ରାସ୍ତା ନିର୍ମାଣ ହୋଇପାରୁନଥିବା କହିଛନ୍ତି ଲୋକେ। ତେବେ ଖୁବ୍ଶୀଘ୍ର ରାସ୍ତା କାମ ଆରମ୍ଭ ହେବାର ପ୍ରତିଶ୍ରୁତି ଦେଇଛନ୍ତି ସହକାରୀ ଯନ୍ତ୍ରୀ।
ରାସ୍ତାଘାଟ ଯଦି ଭଲ ହୁଅନ୍ତା, ଲୋକ ଉପକୃତ ହୁଅନ୍ତା। ଗାଡ଼ି ଘୋଡ଼ା ଯେକୌଣସି ଆସିପାରୁନାହାନ୍ତି, ଅଟୋ ଫଟୋ ଯେକୌଣସି ଆମେ ଜ୍ୱର ପରଣ୍ଡ ହେଲେ ବି ଆସିପାରୁନାହାନ୍ତି।
ଆମ ରାସ୍ତା ଭଲ ନାହିଁ, ରାସ୍ତା ଖରାପ ଅଛି କହିକି ମୁଁ ଯେତେବେଳେ ଡେଲିଭରି ପାଇଁ ମା ମାନଙ୍କୁ ନେଇକି ଯାଉଛି ମେଡ଼ିକାଲ, ଅସୁବିଧା ହେଉଛି। ଆଉ ରାସ୍ତା ଭଲ ନାହିଁ କହିକି ତ 108 102 ଆସୁନି। ଆଉ ଡାକିଲେ ଆଉ ରାସ୍ତା ଭଲ ନାହିଁ, ଆଉ ସେଠିକି ତ ଯାଇପାରିବନି ବୋଲି କହୁଛି। ଆମେ ଅଟୋରେ ନେଇକି ଯାଉଛୁ, ନହେଲେ ବୋହିକି ନେଇକି ଯାଉଛୁ।
କଫି ପ୍ଲାଣ୍ଟେସନ ଗୋଟେ ଅଛି, କଫି ପ୍ଲାଣ୍ଟେସନଠୁ ଗୁଣ୍ଡାବାଜୁ ଗାଁଟା ଅଛି। ସେଇ ରାସ୍ତାଟା ଆମର ବ୍ଲକ ତରଫରୁ କଂକ୍ରିଟ ରୋଡ ଆମେ କରିଥିଲୁ। ଯେହେତୁ ବହୁତ ଖରାପ ଥିଲା, ସେଟା ଘାଟ କଟିଂ ଦରକାର ପଡୁଛି। ଆମେ ଏଥର ବିକେଜୱାଇ ସ୍କିମ୍ରେ ଆମେ ତାକୁ ଦେଇଛୁ, ଟଙ୍କା ଆସିଛି, ଆଉ ସେଇଟା ଆମେ ଘାଟ କଟିଂ କରିକି ଲୋକଙ୍କ ପାଇଁ ସୁବିଧା କରିବୁ ସେଠି।
ଜଳେଶ୍ୱରରୁ ଗଣେଶ ଚନ୍ଦ୍ର ବେହେରା ଓ ଜି ଉଦୟଗିରିରୁ ଅରୁଣ କୁମାର ଷଢ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।